ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ 8 ଦଫା ଦାବିରେ ଇପିଏଫ୍ କର୍ତ୍ତୃପକ୍ଷଙ୍କୁ ସ୍ମାରକପତ୍ର ଦିଆଯିବ। ବିଶେଷ କରି ଇପିଏଫ୍ କର୍ତ୍ତୃପକ୍ଷ ଟ୍ରଷ୍ଟ ବୋର୍ଡ଼ର ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ଅନ୍ଧକାରରେ ରଖି ଇପିଏଫ୍ର କିଛି ଯୋଜନା ଉପରେ ପରିବର୍ତ୍ତନ କରିକିରି ତାକୁ ନୋଟିଫିକେସନ୍ କରିଛନ୍ତି, ଗେଜେଟ୍ ନୋଟିଫିକେସନ୍ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ସେ ଯୋଜନା ଗୁଡ଼ିକ ହେଲା, ମାଲିକମାନେ ଇପିଏଫ୍ ଫଣ୍ଡ ଯେଉଁ ଦେଉଥିଲେ ସବୁ 3 ମାସ ଭିତରେ ଡିପୋଜିଟ୍ ନ କରିବେ, ତାଙ୍କୁ ପେନାଲିଟି ପଡ଼ୁଥିଲା, ସେ ପେନାଲିଟିକୁ କୋହଳ କରିଛନ୍ତି ଇପିଏଫ୍। ପେନ୍ସନ୍ ଯୋଜନା ମଧ୍ୟ ପେନ୍ସନ୍ ପାଇଁ ଡିଲେ କଲେ କୌଣସି କଥା ମାଲିକମାନଙ୍କ ପାଇଁ ହେବ ନାହିଁ। ତା ଛଡ଼ା ଇଡଲି ଯୋଜନାରେ ଗୋଟେ ୱାର୍କର ମରିଗଲେ 7 ଲକ୍ଷ ଟଙ୍କା ପାଉଥିଲା, ତାକୁ ମଧ୍ୟ କୋହଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟା ମାଲିକମାନଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା। ଆମର ପ୍ରଶ୍ନ ଉଠୁଛି, ଏ ମୋଦି ସରକାର ଶ୍ରମିକମାନଙ୍କ ଉପରେ ସବୁବେଳେ ପ୍ରହାର କରୁଛି। ଯେଉଁମାନେ ଶ୍ରମିକମାନେ ଏ ଦେଶରେ ଉତ୍ପାଦନ କରୁଛନ୍ତି, ଏ ଦେଶକୁ ବଞ୍ଚଉଛନ୍ତି, ତାଙ୍କର ଯେଉଁ ପ୍ରକାର ସାମାଜିକ ସୁରକ୍ଷା ଯୋଜନା ରହିଛି, ଆସ୍ତେ ଆସ୍ତେ ତାକୁ କଟେଲ କରିବାକୁ ଚେଷ୍ଟା କରୁଛନ୍ତି। ତା ଛଡ଼ା ଇପିଏଫ୍ ଯେଭଳି ଭାବରେ ଇନ୍ସପେକ୍ସନ୍ କରିବା କଥା ତାହାକୁ ମଧ୍ୟ କରୁନାହାନ୍ତି। ହଜାର ହଜାର କୋଟି ଟଙ୍କା ମାଲିକମାନଙ୍କ ପାଖରେ ପଡ଼ି ରହିଥିଲେ ସୁଦ୍ଧା ତାହାକୁ ଇନ୍ସପେକ୍ସନ୍ କରୁନାହାନ୍ତି। ତା ଦୃଢ଼ ଦାବି କରୁଛୁ, ତୁରନ୍ତ ସେ କଥା ଆଦାୟ କରାଯାଉ। ଏଇ ଯେଉଁ ନୋଟିଫିକେସନ୍ କରିଛନ୍ତି ଇପିଏଫ୍, ଏହାକୁ ତୁରନ୍ତ ବାତିଲ କରନ୍ତୁ, ନଚେତ୍ ସାରା ଦେଶରେ ଏହି ଆନ୍ଦୋଳନ ଆହୁରି ତୀବ୍ର କରାଯିବ।
ଆପଣ କ'ଣ ଲାଗୁଛି, କେଉଁ ଜାଗାରେ ଅବହେଳା ହେଉଛି?
ଅବହେଳା ରହୁଛି, ଗୋଟେ ଷ୍ଟାଚୁଟାରୀ ପ୍ରୋଭିଜନକୁ ଟ୍ରଷ୍ଟ ବୋର୍ଡ଼ ଲୋକଙ୍କୁ ଅନ୍ଧାରରେ ରଖି କିପରି ପରିବର୍ତ୍ତନ କରାଗଲା। ତେଣୁ ମୋଦି ସରକାର ପୁରା ଶ୍ରମିକ ବିରୋଧୀ ନୀତି ସାଜିଛନ୍ତି ଏବଂ ସାମାଜିକ ସୁରକ୍ଷାରେ ଶ୍ରମିକମାନଙ୍କୁ ବଞ୍ଚିତ କରିବା ଚଳିବ ନାହିଁ। ସରକାର ତୁରନ୍ତ ତାକୁ ବାପସ କରନ୍ତୁ।
ମୁଁ ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ସାଂସଦ ଓ ଆଇଏନ୍ଟିୟୁସିର ରାଜ୍ୟ ସଭାପତି। ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଏ ଯେଉଁ ମିଳିତ ପ୍ରତିବାଦ ହେଇଛି, ଏହା ଏଥିପାଇଁ ହେଇଛି ଯେ ସାରା ଭାରତବର୍ଷରେ 77 ଲକ୍ଷ ଲୋକ ଯେଉଁମାନେ ପ୍ରୋଭିଡେଣ୍ଟ ଫଣ୍ଡରୁ ପେନ୍ସନ୍ ପାଉଛନ୍ତି, 1000 ଟଙ୍କାରୁ ଅଧିକାଂଶ କମ୍ ପାଉଛନ୍ତି, ତାଙ୍କୁ 9000 ଟଙ୍କା ପେନ୍ସନ୍ କରାଯାଉ, ଏପର୍ଯ୍ୟନ୍ତ ହେଇନାହିଁ, ଆମେ ଦାବି କରୁଛୁ। ଏବଂ ଯେଉଁମାନଙ୍କର provident fund lift irrigation, electricity board ବା ଅନ୍ୟ କେନ୍ଦ୍ରୀୟ ଶ୍ରମିକ ସଂଗଠନ, କେନ୍ଦ୍ରୀୟ ଅନୁଷ୍ଠାନରୁ ରିଟାୟାର୍ଡ଼ ହେଇଛନ୍ତି, ତାଙ୍କ ପେନ୍ସନ୍ ଫାଇଲ୍ ବର୍ଷ ବର୍ଷ ଧରିକି ଏଠି ପଡ଼ୁଛି, ରିଲିଜ୍ ହେଉନି। ଲିଫ୍ଟ ଇରିଗେସନ୍ର 79 ଲୋକ ମରିଗଲେଣି, ତାଙ୍କ ବିଧବାମାନଙ୍କୁ ମଧ୍ୟ ପେନ୍ସନ୍ ମିଳୁନାହିଁ ଏବଂ ବହୁତ ପେନ୍ସନ୍ ମଧ୍ୟ ଏଠି ବାକି ରହୁଛି। ବହୁ ଜାଗାରେ କଣ୍ଟ୍ରାକ୍ଟ ଲେବର, ସିକ୍ୟୁରିଟି ଗାର୍ଡ଼, ସାରା ଓଡ଼ିଶାରେ ପ୍ରାୟ 5 ଲକ୍ଷରୁ ଅଧିକ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, କାହାରି ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ। ଏବଂ ପ୍ରୋଭିଡେଣ୍ଟ ଫଣ୍ଡ ଯାହାର ନାହିଁ, ଇଏ ପ୍ରୋଭିଡେଣ୍ଟ ଫଣ୍ଡ ଇନ୍ସପେକ୍ଟର ମଧ୍ୟ ଇନ୍ସପେକ୍ସନ୍ କରୁନାହାନ୍ତି। ଗୋଟିଏ ଗୋଟିଏ ଜାଗାରେ ଆଦୌ ପ୍ରୋଭିଡେଣ୍ଟ ଫଣ୍ଡ କଣ୍ଟ୍ରିବ୍ୟୁସନରେ ତାଙ୍କୁ ଇନକ୍ଲୁଡ଼ କରାଯାଇ ନାହିଁ। ଯେଉଁଠି ଇନକ୍ଲୁଡ଼ କରାଯାଉଛି, ଟଙ୍କା କଲେକ୍ସନ୍ କରାଯାଉଛି, ଡିପୋଜିଟ୍ ହେଉନାହିଁ। ଯେଉଁଠି ଡିପୋଜିଟ୍ କରୁଛନ୍ତି, ସେଇଠି ମାଲିକର କଣ୍ଟ୍ରିବ୍ୟୁସନ୍ ମଧ୍ୟ ଡିପୋଜିଟ୍ ହେଉନାହିଁ। ତେଣୁ ପ୍ରୋଭିଡେଣ୍ଟ ଫଣ୍ଡ ବିରୁଦ୍ଧରେ ଆଜି ସେଇଥିପାଇଁ ଏ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ତରଫରୁ ଆନ୍ଦୋଳନ ହେଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେଉଁମାନେ ହାୟର କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ ରାଜି ହେବେ, ତାଙ୍କୁ ହାୟର ପେନ୍ସନ୍ ଦେବା ପାଇଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ତ କାଗଜପତ୍ର ଇନଫର୍ମେସନ୍ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ବହୁ ଜାଗାରେ ନାଲକୋ, ଭେଲ୍, ସେଲ୍, ପାରାଦୀପ ଫସ୍ଫେଟସ୍, ଏଲ୍ଏନ୍ଟି, ପାରାଦୀପ ଫସ୍ଫେଟସ୍, ଏସବୁ ଜାଗାରେ ମଧ୍ୟ କାଗଜପତ୍ର ଦେଇଥିଲେ ମଧ୍ୟ ତାଙ୍କୁ ପେନ୍ସନ୍ ମିଳୁନାହିଁ। ସେଇଥିପାଇଁ ଆଜିର ଏ ପ୍ରତିବାଦ ସଭା କରାଯାଇଛି।